ପିଲାମାନେ, ପୁଣି ଥରେ ତୁମମାନଙ୍କୁ ସ୍ୱାଗତ ଆମର ଚ୍ୟାନେଲ୍ ମାଷ୍ଟର ଅଫ୍ ଆର୍ଟ୍ସ 304କୁ। ତେବେ ଚାଲ ଆମେ ଆଜି କ'ଣ ଦେଖିବା ନା ସନ୍ଧ୍ୟା କବିତା, ଯାହାକୁ ଲେଖିଛନ୍ତି ମଧୁସୂଦନ ରାଓ। କିଏ? ମଧୁସୂଦନ ରାଓ। ତାହେଲେ ଆମର ସନ୍ଧ୍ୟା କବିତା ଦେଖିବା ଚାଲ। ତ ପିଲାମାନେ, ଆମେ ପ୍ରଥମେ ଚାଲ କବିତାଟିକୁ ଆବୃତ୍ତି କରିବା। ତ ଦେଖ, ଅସ୍ତ ହେଲେ ଦିନମଣି ହେଲା ଦିନ ଶେଷ, ଆସଇ ରଜନୀ ରାଣୀ ଧରି କଳା ବେଶ। ସନ୍ଧ୍ୟା ହେଲା ସନ୍ଧ୍ୟା ହେଲା ବୋଲି ପକ୍ଷୀ ଗଣ, ରାବ ଦେଇ ଯେଯା ଭାସେ କରନ୍ତି ଗମନ। ଧୂଳି ଉଡ଼ାଇ ନ ଦାଣ୍ଡେ କରି ହାମ୍ବାରଡ଼ି, ଯାଉଛନ୍ତି ଗୋରୁପଳ ଗୋଠରୁ ବାହୁଡ଼ି। ହଳ କାମ ସାରି ତୋଷା ମହା ଆନନ୍ଦରେ, ନାନା ରଙ୍ଗେ ଗୀତ ଗାଇ ବାହୁଡ଼ଇ ଘରେ। ଚାହୁଁ ଚାହୁଁ ଅନ୍ଧକାର ଘଟଇ ଗଗନ, ଆବରଇ ଜଳସ୍ଥଳ ପର୍ବତ କାନନ। ରତ୍ନ ଦୀପାବଳି ପ୍ରାୟେ ତାରା କୋଟି କୋଟି, ଜଳୁଛନ୍ତି ଆକାଶରେ ହୋଇ ଗୋଟି ଗୋଟି। ଭାଙ୍ଗି ଯାଇଅଛି ଏବେ ଦିବସ ଗହଳ, ନାହିଁ ଆଉ ଏ ଭୁବନେ ଜୀବନ ଚହଳ। ଦିନ ଶ୍ରମ ଅନ୍ତେ ବସି ନିଜ ନିଜ ଘରେ, ବିଶ୍ରାମ ଲୋଡ଼ନ୍ତି ସର୍ବେ ଆକୁଳ ଅନ୍ତରେ। ଧୀରେ ଆସୁଅଛି ନିଦ୍ରା ନର ନାରୀ ଗଣ, ତାହାର ପରଶେ ସବେ ମୁଦିବେ ନୟନ। ତ ପିଲାମାନେ, କବିତାଟି କେମିତି ଲାଗିଲା? କବିତାଟି ଅତି ସୁନ୍ଦର। କବିତାଟି ଛୋଟ ହେଲେ ବି କବିତାଟି ବହୁତ ସୁନ୍ଦର ଭାବରେ କବି ମଧୁସୂଦନ ରାଓ ଲେଖିଛନ୍ତି। ତ ଏହାର ଅର୍ଥ ଚାଲ ଆମେ ଦେଖିବା। ଅସ୍ତ ହେଲେ ଦିନମଣି ହେଲା ଦିନ ଶେଷ, ଆସଇ ରଜନୀ ରାଣୀ ଧରି କଳା ବେଶ। ବର୍ତ୍ତମାନ କ'ଣ ହେଇଛି? ଅସ୍ତ ହେଲେ ଦିନମଣି। ଦିନମଣି କହିଲେ କିଏ? ସୂର୍ଯ୍ୟ। ସୂର୍ଯ୍ୟ କ'ଣ ହେଇଛନ୍ତି? ଅସ୍ତ ହେଇଯାଇଛନ୍ତି ବା ବୁଡ଼ି ଯାଇଛନ୍ତି। ବର୍ତ୍ତମାନ କିଏ ଆସିଛି? ରଜନୀ ରାଣୀ ଆସିଛି। କେଉଁ ବେଶରେ ଆସିଛି? କଳା ବେଶ। ରଜନୀ ରାଣୀ ବୋଇଲେ କିଏ? ଅନ୍ଧକାର, ରାତ୍ରି। କଳା ବେଶ ନେଇକି ରଜନୀ ରାଣୀ ଆସିଯାଇଛି। ସନ୍ଧ୍ୟା ହେଲା ସନ୍ଧ୍ୟା ହେଲା ବୋଲି ପକ୍ଷୀଗଣ, ରାବ ଦେଇ ଯେଯା ବାସେ କରନ୍ତି ଗମନ। ଯେତେବେଳେ ଦିନକର ବା ସୂର୍ଯ୍ୟ ବୁଡ଼ି ଯାଇଛନ୍ତି ଆଉ ରଜନୀ ରାଣୀ କଳା ବେଶ ଧରି ଧୀରେ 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 ଅନ୍ଧକାର କରିଛି, ସେତେବେଳେ ପକ୍ଷୀମାନେ ରାବ ଦେଇକି ଚି ଚା ମି ମା କରିକି ଯିଏ ଯାହା ବାଟେ କ'ଣ କରିଛନ୍ତି? ନିଜ ନିଜ ବସାକୁ ସେମାନେ ପଳେଇ ଆସିଛନ୍ତି। ଧୂଳି ଉଡ଼ାଇ ନ ଦାଣ୍ଡେ କରି ହାମ୍ବା ରଡ଼ି, ଯାଉଛନ୍ତି ଗୋରୁପଳ ଗୋଠରୁ ବାହୁଡ଼ି। ଧୂଳି ଉଡ଼ାଇ ନ ଦାଣ୍ଡେ କରି ହାମ୍ବା ରଡ଼ି, ଯାଉଛନ୍ତି ଗୋରୁପଳ ଗୋଠରୁ ବାହୁଡ଼ି। ଗୋଠ କହିଲେ କ'ଣ? ଯେଉଁଠାରେ ଗାଈମାନେ ଏକତ୍ରିତ ଭାବରେ ରହିଥାନ୍ତି, ଗୋଟିଏ ତାଙ୍କ ପାଇଁ ଗୋଟିଏ ବାଉଣ୍ଡ୍ରି ଦେଇ ସେ ସମସ୍ତଙ୍କୁ ରଖାଯାଇଥାଏ, ତାହାକୁ ଗୋଠ କୁହାଯାଏ। ସେଇ ଗୋଠରେ ଯେତେବେଳେ ଚରେଇ ଯାଆନ୍ତି, ଚରିଆମାନେ କ'ଣ କରନ୍ତି? ଗୋଟିଏ ଗୋଠ ବନାଇ ଦେଇଥାନ୍ତି। ସେଠାରେ ଗାଈମାନେ ସବୁ ଚରିଥାନ୍ତି, ତାହାକୁ ଗୋଠ କୁହାଯାଏ। ଧୂଳି ଉଡ଼ାଇ ନ ଦାଣ୍ଡେ କରି ହାମ୍ବା ରଡ଼ି। ଦାଣ୍ଡରେ ଗୋଠରୁ ଯେତେବେଳେ ବାହାରିକି ଆସୁଛନ୍ ଗୋରୁମାନେ, କ'ଣ ହେଉଛି? ଦାଣ୍ଡରେ ଧୂଳି ଉଡ଼ି ଯାଉଛି। ତ ପିଲାମାନେ, ଗାଈ ଆସୁଥିବା, ଗାଈ ବହୁତ ଗୁଡ଼ାଏ ଯଦି ଆସୁଥିବେ, ତ ତମେମାନେ ବି ଦେଖିଥିବ କି ସେଠାରେ ଧୂଳି, ବହୁତ ଜୋରରେ ଧୂଳି ଉଡ଼ିଥାଏ, କାରଣ ଗାଈମାନେ ଧୂଳିରେ ଘେସରେଇ ଘୁଷୁରା ହେଇକି ଆସିଥାନ୍ତି। ହଳ କାମ ସାରି ଚଷା ମହାଆନନ୍ଦରେ, ନାନା ରଙ୍ଗେ ଗୀତ ଗାଇ ବାହୁଡ଼ଇ ଘରେ। ହଳ କାମ ସାରି ଚଷା, ଯେତେବେଳେ ଚଷା କ'ଣ କରେ କି ତାର ହଳ କାମ ସରିଯାଏ। କେତେବେଳେ ସରିଥାଏ କି ରାତ୍ରି ଆସିବା ପୂର୍ବରୁ, ଅନ୍ଧାର ଆସିବା ପୂର୍ବରୁ କ'ଣ କରିଥାଏ? ହଳ ତାର ଚାଷ କାମ ସାରି ଦେଇଥାଏ। ଚାଷ କାମ ସରିଲା ପରେ ନାନା ପ୍ରକାର ଗୀତ ଗାଇକି ସେ କ'ଣ କରିଥାଏ? ତା ଘରକୁ ଆସିଥାଏ। ବାହୁଡ଼ଇ ବୋଲେ କ'ଣ? ଆସିବା, ଫେରିବା, ଏହାକୁ ବାହୁଡ଼ଇ ବୋଲି କୁହାଯାଏ। ତାପରେ ଦେଖିବା, ଚାହୁଁ ଚାହୁଁ ଅନ୍ଧକାର ଘଟଇ ଗଗନ, ଆବରଇ ଜଳସ୍ଥଳ ପର୍ବତ କାନନ। ଚାହୁଁ ଚାହୁଁ, ଦେଖୁ ଦେଖୁ କ'ଣ ହୋଇଯାଇଥାଏ? ଅନ୍ଧକାରରେ ପରିବର୍ତ୍ତନ ହୋଇଯାଇଥାଏ। କ'ଣ? ଗଗନ। ଗଗନ କହିଲେ କ'ଣ? ଆକାଶ। ଆକାଶ ଚାହୁଁ ଚାହୁଁ, ଦେଖୁ ଦେଖୁ କ'ଣ ହେଇଯାଏ? ଅନ୍ଧାର ହୋଇଯାଏ। ଆବରଇ ଜଳସ୍ଥଳ ପର୍ବତ କାନନ, ପର୍ବତ କାନନ ସବୁଆଡ଼େ କ'ଣ କରିଥାଏ? ଅନ୍ଧକାର କରିଦେଇଥାଏ, ଅନ୍ଧାର କରିଦେଇଥାଏ। ରତ୍ନ ଦୀପାବଳି ପ୍ରାୟ ତାରା କୋଟି କୋଟି। ରତ୍ନ ଦୀପାବଳି, ଆମେ ଯେମିତି ଦୀପାବଳି କରୁ, ସେମିତି ତାରାମାନେ ଆକାଶରେ କ'ଣ ହେଇଥାନ୍ତି ନା ଦିଶୁଥାନ୍ତି। ଯେମିତି ଆକାଶରେ ଦୀପାବଳି ପାଳନ ହେଉଛି, କୋଟି କୋଟି ତାରା ଆକାଶରେ ଜଳୁଥାନ୍ତି ଯେ ଆମକୁ ଏମିତି ଲାଗେ କି ଆକାଶରେ କ'ଣ ହେଉଛି? ଦୀପାବଳି ହେଉଛି। ଜଳୁଛନ୍ତି ଆକାଶରେ ହୋଇ ଗୋଟି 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 ଗୋଟି, ଗୋଟେ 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 ହେଇକି ସବୁଆଡ଼େ ଜଳୁଥାନ୍ତି। କିଏ? ତାରକାମାନେ। ତ ବୁଝି ହେଉଛି? ଯଦି ବୁଝି ହେଉଛି ପିଲାମାନେ, ଆମ ଚ୍ୟାନେଲକୁ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କର, ଯାହାଫଳରେ ତୁମମାନଙ୍କୁ ପଢ଼ାଯାଉଥିବା ପ୍ରତ୍ୟେକ ବିଷୟ ତୁମମାନଙ୍କ ପାଖକୁ ନିଶ୍ଚୟ ପହଞ୍ଚି ପାରିବ ସର୍ବପ୍ରଥମେ। ଭାଙ୍ଗି ଯାଇଛି ଏବେ ଦିବସ ଗହଳ, ନାହିଁ ଆଉ ଏ ଭୁବନେ ଜୀବନ ଚହଳ। ଭାଙ୍ଗି ଯାଇଛି ଏବେ ଦିବସ ଗହଳ। ଦିବସ କହିଲେ କ'ଣ? ଦିନ। ଦିନ ସମୟ ବର୍ତ୍ତମାନ ବିତି ଯାଇଛି, ଆଉ ସେଇ ଗହଳ ଶୁଭୁ ନାହିଁ। ନାହିଁ ଆଉ ଏ ଭୁବନେ ଜୀବନ ଚହଳ। କି ଏମିତି ଲାଗୁଛି ସେ ସମୟରେ କ'ଣ କି ପୃଥିବୀରେ ଆଉ କେହି, ଭୁବନେ, ଭୁବନେ କହିଲେ, ଭୁବନ କହିଲେ କ'ଣ? ପୃଥିବୀ। ଭୁବନରେ ବା ପୃଥିବୀରେ ଆଉ କେହି ଜୀବ ନଥିଲା ପରି ଲାଗୁଛି। ଦିନ ଶ୍ରମ ଅନ୍ତେ ବସି ନିଜ ନିଜ ଘରେ, ବିଶ୍ରାମ ଲୋଡ଼ନ୍ତି ସର୍ବେ ଆକୁଳ ଅନ୍ତରେ। ଯେତେବେଳେ ଦିନର ଶ୍ରମ, ଦିନର କାମ ସରିଗଲା ପରେ କ'ଣ କରନ୍ତି? ନିଜ ନିଜ ଘରରେ ସମସ୍ତେ ବିଶ୍ରାମ ଲୋଡ଼ନ୍ତି। ବିଶ୍ରାମ କହିଲେ ଆରାମ କରିବା ବା ଶୋଇବା, ତାହାକୁ ବିଶ୍ରାମ କୁହାଯାଏ। ବିଶ୍ରାମ ଲୋଡ଼ନ୍ତି ସର୍ବେ ନିଜ ନିଜ ଘରେ। ନିଜ ନିଜ ଘରେ ସଭିଏଁ କ'ଣ କରନ୍ତି? ରାତ୍ରି ଘଡ଼ିକ ଶୋଇଥାନ୍ତି। ଧୀରେ ଆସୁଅଛି ନିଦ୍ରା ନର ନାରୀ ଗଣ। କ'ଣ ହେଉଛି? ଧୀରେ ଧୀରେ ନିଦ୍ରା ଆସୁଅଛି। କାହାକୁ? ନର ନାରୀ। ଯେତେ ବି ନର ନାରୀ, ପୁଅ ଝିଅ, ଛୁଆ ବୁଢ଼ା ଯେତେ ବି ଅଛନ୍ତି, ସମସ୍ତଙ୍କୁ କ'ଣ ହେଉଛି? ଧୀରେ ଧୀରେ ନିଦ୍ରା ଆସୁଛି, ନିଦ ଆସୁଛି। ତାହାର ପରଶେ ସବେ ମୁଦିବେ ନୟନ। ନିଦ୍ରା ଆସିଗଲେ ବା ନିଦ ଆସିଗଲେ କ'ଣ କରନ୍ତି? ସମସ୍ତେ ଆଖି ବୁଜି ଶୋଇଯାଆନ୍ତି। ତ ଏହା ହିଁ ଥିଲା ଆମର କବିତା। କେଉଁ କବିତା? ସନ୍ଧ୍ୟା କବିତା। କେଉଁ କବିତା? ସନ୍ଧ୍ୟା କବିତା। ତ ବୁଝିହେଲା ପିଲାମାନେ? ନିଶ୍ଚୟ ବୁଝି ହେଇଥିବ। ତାହେଲେ କ'ଣ କରିବ? ଲାଇକ୍ କରିଦେଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ସବୁ ତୁମମାନଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚି ପାରିବ।